ସାଙ୍ଗ, କାଲି ନୁହଁ, କାଲି ମୁଁ ର ପ୍ୟାକ୍ ଦୁଇଟା ଧାଡ଼ ଧାଡ଼ିକି ମାରିଦେଲି। ତାପରେ ଭାବିଲି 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 ଭାବିଲି, ତାପରେ ଡିସିସନ୍ଟା ନେଲି।
ମାନେ କ'ଣ, ମଦ ଛାଡ଼ିଦେବୁ?
ହେ ନା, ମଦ ଛାଡ଼ିଦେବି? ମଦ ମୁଁ ଛାଡ଼ିଦେଲେ ମଦ କଣ ମଦ ଛାଡ଼ିଦେବୁ ନା କ'ଣ କଥା?
ଓ।
ନା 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 ନା, ତୁ ଯେମିତି କହୁଛୁ ମୁଁ ମାଲ ପିଇକି ରାସ୍ତାରେ ପଡୁଛି ତ ପିଛୁ।
ହଉ ଛାଡ଼ ସେ କଥା, ତୁ କାଲି କ'ଣ ଭାବିଲୁ କହ।
ହଁ, ମୁଁ ଭାବିଲି କି ତୁ ଆଉଥରେ ବାହା ହେଇଜା।
ମାନେ ତୁ ସକାଳୁ ମାଲଟା ମାରିଦେଇଛୁ ଆଜି?
ଆରେ ନା, ମୁଁ ସିରିୟସ୍ ଅଛି, କି କଥା କହୁଛୁ? ଆରେ ମୁଁ କାଲି ଜାଣିପାରିଲି ଯେ ସିଆ ତା ମାମାକୁ କେତେ ମିସ୍ କରୁଛି। ଆଉ ବିଚାର ସେ ପିଲାଟାର କି ଭୁଲ କହୁନୁ?
ଦେ ଗୌତମ, ତୁ ଯାହା ବି କହୁଛୁ କହ, ମୁଁ ଆଉ ବାହା ହେବା ବିଷୟରେ ଭାବିବା ପରିସ୍ଥିତିରେ ନାହିଁ।
ଆଚ୍ଛା, ପରିସ୍ଥିତିରେ ନାହୁଁ, ତାହେଲେ ସିଆକୁ ସବୁ ସତ କଥା କହିଦେ।
ମାନେ?
କି କଥା, ସେ ତା ମାର ବାଟ ଚାହିଁ ବସିଛି ନା।
ଆରେ ସିଆର କ'ଣ ଏ ବିଷୟରେ ବୁଝିବାର ବୟସ ହେଲାଣି? ସେ କ'ଣ ବୁଝିବ ଏ ବିଷୟରେ?
ବାସ୍, ସେଇଥିପାଇଁ କହୁଛି ତା ପାଇଁ ଗୋଟେ ମାଟ ତୁ ନେଇଆ।
ମୁଁ ସସ୍ମିତାର ଜାଗା ଆଉ କାହାକୁ ଦେଇପାରିବିନି।
ଆରେ ଭାଇ, ତୋତେ କିଏ କହୁଛି ଭାଉଜ ଜାଗା ଆଉ କାହାକୁ ଦବାକୁ? କିନ୍ତୁ ସିଆକୁ ତ ତା ମା ଦେଇପାରିବୁ ନା। ମାନେ ଦେଖ, ସେ ଗୋଟେ ଛୋଟ ଛୁଆଟା, ସେ ବିଚାରି କେତେ ହଇରାଣ ହେଉଛି। ମାନେ ତା ଯୋଉ ଛୋଟ ଛୋଟ କଥା ତା ମା ଇଜିଲି ବୁଝିପାରିବ, ଯୋଉଟା ତୁ ବହୁତ କଷ୍ଟରେ ବୁଝିବୁ। ବୁଝିପାରୁଛୁ କି? ଏମିତି ତୋର କେତେ ଅସୁବିଧା ହେଉଛି କହିଲୁ? ସିଆ କଥା, ଘର କଥା, ସେଗୁଡ଼ା ତୁ ଠିକରେ ବୁଝିପାରୁଛୁ କି ନା? ତାକୁ ତ ସ୍କୁଲ ଠିକ ଟାଇମରେ ଆଣିପାରୁନୁ, ବୁଝିବୁ। ଦେଖ, ମୁଁ ଜମାରୁ ପବନ ମାରି କହୁନି, ବି ପ୍ରାକ୍ଟିକାଲ, ପ୍ରାକ୍ଟିକାଲ କଥା ହିଁ ତୋତେ କହୁଛି।
କାଲି ସସ୍ମିତାର ଶ୍ରାଦ୍ଧ, ମୋତେ ଜଲ୍ଦି ଅଫିସକୁ ଯିବାକୁ ପଡ଼ିବ। ମୁଁ ଯାଉ, ସବୁ କାମ ସାରିବି, ତୁ ଆ।
ଆରେ କ'ଣ ଭାଇ?
ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଇହ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସହ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ଥାଂ ଗତୋପି ବା ପାପହଂ ପାପକର୍ମହଂ। ଓମ୍ କୁଶବଟୁ ମନ୍ତ୍ରେସ୍ୟ ବ୍ରହ୍ମ ଋଷି ଗାୟତ୍ରୀ ଛନ୍ଦଃ ବଟୁ ଦେବତାଃ। ପାତିଟା ଧରନ୍ତୁ। ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ସରସ୍ୱତୀ ସିନ୍ଧୁ କାବେରୀ।
ବାପା, ଏଇଠି ଆମେ କ'ଣ କରୁଛେ?
ତଳେ ପକେଇ ନମସ୍କାର କରନ୍ତୁ।
ମାମା ଗଡ଼ଙ୍କ ପାଖକୁ ଯାଇଛନ୍ତି ତ, ସେ ସେଠି କେମିତି ଭଲରେ ରହିବେ, ଆମେ ସେଇ ପାଇଁ ପୂଜା କରୁଛେ।
ହାତ ବଢ଼େଇଲ।
ଗଡ୍, ମୁଁ ସେଇଦିନ ଯୋଉ କଥାଟା କହିଥିଲି, ସେ କଥାଟା ମନେ ଅଛି ତ? ମୋ ମାମାକୁ ଛାଡ଼ିଦିଅ। ତୁମେ ତ ଗଡ୍, ତୁମକୁ ଯାହା ଦରକାର ତୁମେ ତ ଆରାମସେ କରିପାରିବ। ମୁଁ କିନ୍ତୁ ମୋ ମାମା ବିନା କିଛି ବି କରିପାରୁନି। ମୋତେ ଜମା ଭଲ ଲାଗୁନି। ପ୍ଲିଜ୍ ଗଡ୍, ତମ କାମ ତୁମେ ଆଉ କାହାଠୁ କରିଦିଅ ଆଉ ମୋ ମାମା ମୋତେ ଫେରେଇ ଦିଅ।